ମାଛ ମାଂସ କାହିଁ କରୁନୁ? କହିଲେ ମୁଁ କେଉଁଠୁ ଆଣିଦେବି? ସେତିକିରେ ମାରଧର କରିକି ତାଙ୍କ ତଣ୍ଟି ଚିପି ଦେଇଛନ୍ତି।
ସାମ୍ନାକୁ ଆସିଲା ଜନ୍ମ କଲା ପୁଅର କାରନାମା। ଖାଇବାରେ ମାଛ ନ ଦେବାରୁ ମାଆକୁ ମାରିଦେଲା ନିଶାସକ୍ତ ପୁଅ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସିମୁଳିଆ ଥାନା ଅଞ୍ଚଳରେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ କାଞ୍ଚିପଡ଼ା ପଞ୍ଚାୟତ ତାଳପଦା ଗ୍ରାମରେ ଜଣେ ନୃଶଂସ ପୁଅ ନିଜ ମାଆକୁ ମାରିଦେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ତାଳପଦା ଗ୍ରାମର ଅରୁଣ ମହାନ୍ତି ଗତକାଲି ରାତିରେ ମା ଆରତୀ ମହାନ୍ତିଙ୍କୁ ଖାଇବାକୁ ମାଗିଥିଲେ। ମା ଖାଦ୍ୟ ଦେବା ପରେ କାହିଁକି ମାଛ ହୋଇନି ବୋଲି ପ୍ରଶ୍ନ କରିଥିଲେ। ମାଛ କେଉଁଠୁ ଆଣିବି, ଟଙ୍କା ନାହିଁ ବୋଲି ମା କହିବାରୁ ଏଥିରେ ପୁଅ ରାଗିଯାଇ ମାଆକୁ ମାରଧର କରିବା ସହିତ ତଣ୍ଟି ଚିପି ଦେଇଥିଲା। ଏହା ଦେଖି ଅରୁଣଙ୍କ ସ୍ତ୍ରୀ କବିତା ଆସି ଛଡ଼ାଇବାକୁ ଆସିଥିବା ବେଳେ ତାଙ୍କୁ ମଧ୍ୟ ମାରଧର କରିଥିଲେ। ତଣ୍ଟି ଚିପିବା ପରେ ମା ଆରତୀ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର କରି ମେଡିକାଲକୁ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବୋଉ କବିତା ସିମୁଳିଆ ଥାନାରେ ହତ୍ୟା ଅଭିଯୋଗ ପରେ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୁଅ ଅରୁଣକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛନ୍ତି।
ସାର୍, ମଦ ପିଇକି ତ ଏଇଭଳି ଘଟଣା କରିଛି। ମାଆକୁ ମାରଧର କରୁଛି। ସବୁବେଳେ ତ ଛୁଆ ପିଲାଙ୍କୁ ମାରଧର କରୁଛି। ଆମକୁ ତ ପଇସା ଟଙ୍କାଟା ଦେଉନି, ଆମେ ଖଟି ଖଟିକି ଖାଉଛୁ। ମୋର ତିନିଟା ଝିଅ, ଗୋଟେ ପୁଅ। ଆମକୁ ଟଙ୍କାଟା ସାର୍ ଦେଉନି, ଆମେ ମୂଲ ନାଗିକି ଖାଉଛୁ। ସବୁବେଳେ ମାରଧର କରିକି ପଇସା ପତ୍ର ମାଗୁଛି। ସମସ୍ତଙ୍କୁ କହୁଛି ମାରିମି ଧରିମି, କାଢ଼ି ଦେଉଛି, ମାରୁଛି, ଚାବି ପକେଇ ଆଣୁଛି। ସେଥିରେ ପାଟିତୁଣ୍ଡ କରିକି ମାଆକୁ ଖାଇତେ ମାଗିଲା। ମା ହେଉଛି କହିଲା, ହଁ ମୁଁ ଦେମି ନା ଦେଖ, ମାଛ ମାଂସ କାହିଁ କରୁନୁ? କହିଲେ ମୁଁ କେଉଁଠୁ ଆଣିଦେମି? ସେତିକିରେ ମାରଧର କରିକି ତାଙ୍କ ତଣ୍ଟି ଚିପି ଦେଇଛନ୍ତି। ରାତି 8:30, 8ଟା ହେବ।
ସେ କିଏ ହେବେ ଆପଣଙ୍କର?
ମୋ ସ୍ୱାମୀ।
ଆଚ୍ଛା, କେଉଁଠି ଅଭିଯୋଗ କରୁଛ?
ମାକୁଣା।
ତା ନାଁ ହେଉଛି ଅରୁଣ ମହାନ୍ତି, ଯିଏ ମୋ ବଡ଼ ଭାଇ, ମାଆକୁ ଯିଏ ମାରିଛି ତଣ୍ଟି ଚିପିକି।
ମରିଛନ୍ତି, ମାଆଙ୍କ ନାଁ କଣ?
ବାସନ୍ତୀ ମହାନ୍ତି।
କଣ ହେଇଛି ଘଟଣା?
ସେ ମଦ ଗଞ୍ଜେଇ ପିଏ। ତାପରେ କାଲି କ'ଣ ଆମେ ଥିନୁନି, ମେଡ଼ିକାଲରେ ଥିନୁ। ଆଉ ମାଆକୁ କ'ଣ ଭାତ ମାଗିଛି, ଭାତ ସିଏ ଦେଲା ପରେ କ'ଣ କହିଲା, ଏଇ ତରକାରୀ ଶାଗ ଖାଇମିନି କହିକି ତାକୁ ତଣ୍ଟି ଚିପିଛି, ତାପରେ ତାକୁ ମର୍ଡ଼ର କରିଛି।
ଘଟଣା ବୋଲି କ'ଣ, ସବୁବେଳେ ତ ନିଶା ଜିନିଷ ଖାଇକି ଆସିଲା, ଏଇ ଛୁଆ ସ୍ତ୍ରୀ ତାଙ୍କ ଉପରେ ଅତ୍ୟାଚାର କରୁଛି। ଆଉ ଅରୁଣ କରିକି ସବୁବେଳେ ମାରଧର, ଆଉ ମାରିଦେମି ହାଣିଦେମି ଏଇଭଳିଆ କରି କରି ଲାଷ୍ଟ ମାଆକୁ ମାରିଦେଲା। ଆଉ ସରିଗଲା, ମା ମଲା, ସିଏ ମଲା, ଯିବ ଏକାଥରେ ସଫା।
ତାଙ୍କ ପରିବାରରେ କିଏ କିଏ ରହୁଛନ୍ତି?
ପରିବାରର ସାରେ ସିଏ ରହୁଛନ୍ତି, ତା ଫ୍ୟାମିଲି ସାରେ ଝିଅ ତିନିଟା, ପୁଅଟେ, ତା ସ୍ତ୍ରୀ। ଆଉ ୟାକୁ ମାନେ ଇଏ ତା ପାଖରେ ରହୁନି, ଆଉ ସ୍ତ୍ରୀ ପାଖରେ ଜମା ରହୁନି।
କିଏ ରହୁନି?
ତା ସ୍ୱାମୀ। ସ୍ୱାମୀ ସ୍ତ୍ରୀ ନା ସେ ରହୁନି ବା, କହିଲା ମୁଁ ଦେମିନି, ରହିମିନି ତ କତିରେ। ଇଏ ତାର ଖଟିକି ଖାଏ ଆଉ।
ଏଇ ଯୋଉ ଘଟଣାଟା ଘଟିଲା, କାହିଁକି ଘଟିଲା ଆଉ କେମିତି ଘଟିଲା?
କାହିଁକି ସାର୍ ଘଟିଲା, ସେଇ ଖାଇବା ପାଇଁ ସାର୍। ଏ ଭାତ ଥାଳି ରହିଛି, ବଢ଼ା ହେଇକି ଭାଇ ରହିଛି, ତା ପାଇଁ ମା ଦେଲା। କହିଲା କାହିଁକି ତୁ ସବୁବେଳେ ସେଇ ଯେଉଁ ପେଜ କାଞ୍ଜି କରୁଛୁ କାହିଁକି? ଡାଲି କରିଛି କିନ୍ତୁ ମା ଡାଲି କରିଛି, ଆଳୁ ଚକୁଡ଼ିଛି, ଆଳୁ ତରକାରୀ କରିଛି, ତାକୁ ଦେଇଛି ଖାଇଦେ। ଖାଇବା ଭିତରେ ସାର୍ ଏଇଭଳି ହେଇଛି ଘଟଣା।
ମାନେ ତରକାରୀକୁ ନେଇକି ଭଲ ତରକାରୀ କାହିଁକି?
ସବୁବେଳେ କହେ ମୋତେ ଭଲ ଖାଇଦେ। ଆରେ ତୁ ଖଟିକି ଆଣିଲେ ସେ ମା ଦେବ ନା, ମା କୋଉଠୁ ଆଣିକି ଦେବ? ମା କ'ଣ କୋଉଠୁ ଆଣିକି କିଛି ଦେବ? ମା ବୁଢ଼ୀ ଲୋକ ଆଉ।
ତାକୁ ନେଇକି ଝଗଡ଼ା ହେଲା?
ଝଗଡ଼ା ସାର୍, ମା ଝଗଡ଼ା କରିନାହିଁ, ମା ଭୟ ତାକୁ ପୁରା ଭୟ। ଲାଷ୍ଟକୁ କେହି ନାହାନ୍ତି ସାର୍, ଆମ ଏପଟରେ କେହି ନାହାନ୍ତି, କେହି ନାହାନ୍ତି। ଆମେ ସ୍ତ୍ରୀ ଲୋକ କେତେ ଜଣ ଅଛୁ, କ'ଣ ସାର୍ ସବୁବେଳେ ଜଗିକି ରହିମୁ କି?
କେମିତି ମାନେ ସେ ଯୋଉ ମାନେ କେମିତି ମାରିଲେ କେମିତି?
ତଣ୍ଟି ଚିପି ମାରିଛି ସାର୍, ଆଉ ତଣ୍ଟି ଚିପିକି ଆଉ।
କେତେବେଳେ ତମେ ଖବର ଜାଣିଲ?
ଆମେ ସାର୍ ସେ 8ଟା 8:30 ଭିତରେ ଜାଣିଛୁ। ସାନ ଯେତେବେଳେ ଯାଇକି ପଡ଼ିଲେ ସେଠି ରାସ୍ତା ଉପରେ, ଆମେ ସେଇଠୁ ଜାଣିନୁ ଆଉ।
ମାନେ କ'ଣ ଚାହୁଁଛ ବର୍ତ୍ତମାନ?
ଚାହୁଁଛୁ ସବୁଦିନ ପାଇଁ ସେ ରହୁ ବାଇରେ, ସେଇ ଯେଉଁ ଜେଲରେ ରହିନେ ସବୁଦିନ ପାଇଁ ଆମର ସାର୍ ସେତିକି ଚାହୁଁଛୁ। ଏଠିକି ଆସିଲା ମାନେ ବାହାରିକି ଆମେ ମାରିଦେବ ଫେର ସମସ୍ତଙ୍କୁ, ତାରି ପରିବାରକୁ ମାରିଦେବ, ଆଉ କାହାକୁ ମାରିବ? ତାରି ପରିବାର ଆଗରେ।
ମାନେ ତାଙ୍କର ଏମିତି ବାରମ୍ବାର ଝଗଡ଼ା ଲାଗୁଛନ୍ତି କାହିଁକି? ମାନେ ମଦ ପିଇକି ନା ତାଙ୍କର ମାନସିକ କିଛି?
କିଛି ସାର୍ ନି, କିଛି ନିଏ ସାର୍। ସବୁବେଳେ ମାଆକୁ ମାଗିବ ପଇସା ଦେ, ମା କୋଉଠୁ? ହଁ, ମଦ ଗଞ୍ଜେଇ ଖାଇମି।